ଚାଲ ଦେଖିବା, ଚାଲ ଆଜି ଟିକେ ପିଜୁଳି ଦେଖିବା, କେତେ ବଡ଼ ବଡ଼ ପିଜୁଳି ହେଇସାରିଲାଣି। ତ ପ୍ରଥମେ ଆମେ ନେଇଥିଲେ ଯେତିକି ପିଜୁଳି, ସେ ଏବେ ବଡ଼ ହେଇଗଲାଣି। ତ ପିଜୁଳି ଦେଖିବା ଆଗରୁ ଆଗ ଦେଖି ଚାଲିବା ଠିଆ ଲଙ୍କା ଗଛ ଦେଖିବା ଆଗ ଚାଲ ପ୍ରଥମେ। ଏଇ ଦେଖିପାରୁଥିବେ ଠିଆ ଲଙ୍କା, ଏଗୁଡ଼ା ସବୁ ଉପରକୁ କୋଳା ଉଠିଛି ଦେଖ। ଏଇ ଦେଖ, ଏଇ ଲଙ୍କା ସବୁ ଦେଖିପାରୁଛ ତ କୋଉ ଟାଇପ୍ର ଉପରକୁ ସବୁ ଠିଆ ହେଇଛି ଦେଖ। ଏଇ ଏଇଗୁଡ଼ା ଟିକେ ରଖିଦେବୁନି, ଚାରା ମଞ୍ଜି ପକେଇବା ଏଗୁଡ଼ା। ମୁଁ ନେଇକି ତାକୁ ଏବେ କ'ଣ କରିବି? ମୁଁ ଆଉ ଥରେ ଚାଲ ଦେଖିବା, ଚାଲ ଏବେ ପିଜୁଳି ଦେଖିବା ଚାଲ। ଏଗୁଡ଼ା ବାଇଗଣ ସବୁ ପୋକ ଲାଗିଯାଇଛି, ବାଇଗଣ ଗଛ ଗୁଡ଼ା ସବୁ ବଡ଼ ବଡ଼ ବାଇଗଣ, କିନ୍ତୁ ଜନ୍ଦା ଦେଖିପାରୁଛ ତ କୋଉ ଟାଇପ୍ର। ଚାଲ, ଏଟା ହେଉଛି ସବୁ, ଏଟା ହେଉଛି ଶୁଆ ଲଙ୍କା, ସେଟା ଦେଖିଲା ଠିଆ ଲଙ୍କା। ଏବେ ଦେଖିବା ଚାଲ ଆଗ ପ୍ରଥମେ ପିଜୁଳି ଗଛଟି କୋଉଠି ଲାଗିଛି। ଏଇ ଦେଖ କେତେ ଛୋଟିଆ ଗଛ ଦେଖିପାରୁଛ ତ, ପୁରା ମୂଳରୁ ଦେଖ, ତାର ମୂଳ ହିଁ ନାହିଁ, କେବଳ ଡାଳ ବାହାରିଛି ମୂଳରୁ ହିଁ। ଦେଖ ପୁରା ଡାଳ ବାହାରିଛି ମୂଳରୁ। ଆଉ ପିଜୁଳି ଆପଣ ଦେଖିପାରୁଥିବେ, ହୋଇ ସେଠି ପଲିଥିନ୍ ଆଗରୁ ବନ୍ଧା ହେଇଯାଇଛି ଦେଖୁଥିବେ। ହେଇ ଦେଖ ପୁରା ଗୋଟେ ଗୋଟେ ପିଜୁଳି ଗୋଟେ ଡାଳକୁ ଦେଖ ପୁରା ଶୋଇ ପକାଉଛି, କେତେ ବଡ଼ ବଡ଼ ସାଇଜ୍ରେ ପୁରା ଦେଖିପାରୁଛନ୍ତି ତ। ପୁରା ପିଜୁଳି, ଗୋଟେ ପିଜୁଳି କେତେ ବଡ଼ ବଡ଼ ସାଇଜ୍ର ଦେଖ। ଏଇଗୁଡ଼ା ସାଇଜ୍ ଦେଖୁଛି, ଏଇଟା ସବୁ ଛୋଟ ହେଇଛି। ତ ଏପଟେ ଏଇଗୁଡ଼ା ସବୁ ଦେଖ, ଯେଉଁଟା ଏଇଗୁଡ଼ା ଟାଇପ୍ର ପାଚିଗଲାଣି, ଏଇଗୁଡ଼ା ସବୁ ଦେଖୁଛନ୍ତି, ଏଇଗୁଡ଼ା ସବୁ ପାଚିଗଲାଣି, ଛୋଟ ଅଛି ତଥାପି ପାଚି। ଏଇଟା ଦେଖ, ଏଇଟା କେତେ ବଡ଼ଟା ଦେଖ, ଗୋଟେ ପୁରା ଟୋଟାଲ୍ କିଲିକିଆ ପଲିଥିନ୍ରେ ଏଇଟା ପ୍ୟାକିଂ ହେଇଛି। ତ ଏଇଟା ଦେଖିପାରୁଛନ୍ତି ତ କେତେ ବଡ଼ ସାଇଜ୍ର ଏଇଟା ବନ୍ଧା ହେଇଛି, କାହିଁକିନା ଏଇଟା ଆମେ ଦେଖାଉଛୁ ମାଙ୍କଡ଼ ଫାଙ୍କଡ଼ ଆସୁଛନ୍ତି ତ ପ୍ରାୟ ସେଇଟା ଟିକେ ଲୁଚିବା ଲାଗି ରଖିଛୁ, ନହେଲେ ପ୍ରାୟ ଏଇଗୁଡ଼ା ଦେଖିପାରୁଥିବେ। ଏଇଟା କେତେ ବଡ଼ ସାଇଜ୍ର, ଏଇଟା ଗୋଟେ ଅଲଗା ଡିଜାଇନ୍ ଟାଇପ୍ର ହେଇଛି ଦେଖ। ଏଇଟା ଟୋଟାଲ୍ ମୋ ହାତ ଆସିଯାଉଛି ଗୋଟେ ଏଥିରେ। ଏଇସବୁ ଛୋଟ ହେଇଛି ଦେଖ, ଛୋଟବେଳେ କେତେ କୋଉଳା ଦେଖାଯାଉଛି ଛୋଟବେଳେ ଟାଇପ୍ରେ। ଖାଲି ହାତରେ ଦେଖ ଗୋଟେ ଟିପର ଏଇଟା ଧରୁଛି, କିନ୍ତୁ ଏଇଟା ଦେଖୁଛ ତ କେତେ ବଡ଼ ସାଇଜ୍ର। ଏଇଟା ଦେଖ ପୁରା ଛୋଟ ଛୋଟ ଏଇଗୁଡ଼ା ସବୁ ହେଇଛି, ଏଇଗୁଡ଼ା ବଡ଼ ଆସିଛି, ବହୁତ ଗୁଡ଼ା ଆମେ ଖାଇସାରିଛୁ। ସେପଟରେ ସେଇଟା ହେଇଛି, ଆହୁରି କେତେ ଗୁଡ଼ା ସେପଟରେ ହେଇଛି। ଏଇଠି ଆଉ ଗୋଟେ ଦେଖ, ପୁରା ମୂଳ ଦେଖି ଯାଉଛନ୍ତି ତ, ତାର ଗଛର ମୂଳ ଦେଖ ପୁରା, ଏଥିରେ ମୂଳ ହିଁ ନାହିଁ, କେବଳ ଡାଳ ବାହାରିଛି ଡାଇରେକ୍ଟ ମାଟିରୁ। ଏଇଗୁଡ଼ା ଦେଖୁଛନ୍ତି ତ, ଡାଇରେକ୍ଟ ମାଟିରୁ ଏଇଟା ପୁରା ଡାଳ ଯାଇଛି। ତ ମାଟି ପାଖରୁ ଦେଖ, ମାତ୍ର ମାଟିରୁ ଦେଖ ଚାଖଡ଼େ ଦେଖିପାରୁଛ ତ, ମାଟିରୁ ଚାଖଡ଼େ ଏଇ ଯେଉଁ ଡାଳ ଯାଇଛି, ଏଇ ଡାଳରେ ଦେଖିପାରୁଛନ୍ତି ପିଜୁଳି ହେଇଛି ଦେଖ। ମାତ୍ର ପୁରା ଡାଳରେ ଆମେ ତାକୁ ଟାଣିକି ବାନ୍ଧିଛୁ, ଏଇଟା ନ ବାନ୍ଧିଥିଲେ ଏଇଟା ଡାଇରେକ୍ଟ ମାଟିରେ ଏଠି ଲୋଟିଥାନ୍ତା, ଦେଖିପାରୁଛନ୍ତି ତ?
अच्छा, हमको सिखा रिया है।
ପୁରା ଡାଇରେକ୍ଟ ପୁରା ମାଟିରେ ଚାଖଡ଼େ ବି ଛାଡ଼ିକି ପିଜୁଳି ଏଠି ହେଇଛି, ଦେଖିପାରୁଥିବେ। ପୁରା ଉପରେ ଦେଖିପାରୁଥିବେ, ଆଉ ଗୋଟେ ହୋଇ ସେଇଠି ଦେଖୁଛି ପୁରା ବଡ଼ଟେ ହେଇଛି ଏଇଟା ହିଁ, ଯେଉଁଟା ଉପରେ ଏଇଟା ହିଁ ବହୁତ ବଡ଼ଟା ହେଇଛି ଏଇଟା। ଏଇଟା କମ୍ ସେ କମ୍ 500ରୁ ଉପରେ ହେବ ଏଇ।
भाईजान कुछ ज्यादा नहीं हो गया ये?
ଗ୍ରାମର ଉପରେ।
मतलब कुछ भी।
ତ ଆଜି ସକାଳେ ଆମେ ଦୁଇଟା ତୋଳି ନେଇଥିଲୁ ଖାଇବା ପାଇଁ, 500ରୁ ଉପରେ ହେବ ସେଇ ଦୁଇଟା। ଗୋଟେ ହେଇଥିଲା 575, ଆଉ ଗୋଟେ ହେଇଥିଲା 400 କେତେ ହେଇଥିଲା, ଦୁଇଟା ନେଇଯାଇଥିଲୁ।
झूठ बोल रहा है।
ଏଇଟା ହିଁ କେବଳ ଗୋଟେ ବଡ଼ ପିଜୁଳି ଅଛି ଏଇଟା, ଯେଉଁଟାକି ବହୁତ ବଡ଼ଟା ହେବ, 500ଠୁ ଆହୁରି ଅଧିକ ହେବ ଏଇ ପିଜୁଳି।
अच्छा।
ତ ଏଇଟା ତୋଳିବାନି, ଏଇଟା ଥାଉ, ଆମର ଗୋଟେ କାରଣ ପାଇଁ ରଖାଯାଇଛି ଏଗୁଡ଼ା କିଛି ଗଛ ଲଗାଇବା ପାଇଁ। ଏ ଦୁଇଟି ତ ଏଇଟାକୁ ଆମେ ଗୋଟେ ତୋଳିକି ନେବା ଖାଇବା ପାଇଁ। ତ ଏଇଟା ଗୋଟେ ଆମେ ତୋଳିବା, ଏଇ ଗୋଟେ ତୋଳିବା, ଆଉ ଗୋଟେ ବଣ୍ଟି ଭାଇଙ୍କୁ ଧରେଇଲୁ। ବଣ୍ଟି ଭାଇ ଟିକେ ଖୁସି ହେଇଯାଉଛନ୍ତି ଏଇ ପିଜୁଳି ଦେଖିକି। ବଣ୍ଟି ଭାଇ ସେଇଟା ତୋଳନି, ତୋଳନି, ନାଇଁ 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 ନାଇଁ, ଥାଉ ଥାଉ ଥାଉ। ତ ବଣ୍ଟି ଭାଇ ଖୁସି ହେଇଯାଉଛନ୍ତି ସେଇଟା ତୋଳିକି ନେବେ ଖାଇବା ପାଇଁ ବୋଲି। ଗୋଟେ ପିଜୁଳି ତାଙ୍କୁ ଦିଆଗଲା, ଆଉ ଗୋଟେ ପିଜୁଳି ସେ ତୋଳୁଛନ୍ତି ଖାଇବା ପାଇଁ। ନେବ କି ସେଇଟା ନେବ? ହଉ ତାହେଲେ ଠିକ୍ ଅଛି, ସେଇଟା ତୋଳ, ଆଉ ଗୋଟେ ତୋଳ। ହଁ ଠିକ୍ ଅଛି, ଏପଟେ ଦେଖିଲେ କେମିତି ତୋଳୁଛନ୍ତି। ବାସ୍ ବାସ୍, ବଣ୍ଟି ଭାଇ ନେଇଗଲେ ଗୋଟେ, ଦୁଇଟି ପିଜୁଳି ନେଇଗଲେ। ଚାଲ, ଜିତ୍ ଭାଇ ତାଙ୍କର ମନ ଦୁଃଖ କରି ସେପଟରେ ବସିଛନ୍ତି ଦେଖ, କହୁଛନ୍ତି ବାଡ଼ି ମୋର ଗଛ ମୋର, ଖାଇଯାଉଛନ୍ତି ସେପଟରେ ସିଏ ଦେଖ, ଦେଖୁଛନ୍ତି ବସିଛନ୍ତି କୋଉ ଭଳିଆ ସିଂହାସନରେ। କାହା ଉପରେ ବସିଥିଲେ? ବସ ବସ ବସ, ତମ ଜାଗାରେ ଯାଇ ବସ। ଆଉ ଦେଖିପାରୁଥିବେ ଏଇ ଦୁଇଟି ଗଛ। ତ ଚାଲ ଠିକ୍ ଅଛି, ଦେଖିବା। ଆପଣ ଭାବୁଥିବେ ଡାଇରେକ୍ଟ ସେପଟେ ଯେଉଁ ଗଛ ଗୁଡ଼ାକ ଅଛି, ସେଇ ଗଛରେ ଛୋଟ ଛୋଟ ପିଜୁଳି ସବୁ ହେଉଛି ଏଇ ଗଛ। କିନ୍ତୁ ଏଇ ପିଜୁଳିଟା ଭାଇ, ଏଇଟା ଖାଇବାର ତ ବହୁତ ଆଶା ଥିଲା, କ'ଣ କରିବା ତ ଏଇଟା ଖାଇ ହେବନି। ଯାହା ହଉ, କାରଣ ଏଇଟାକୁ ଲଗେଇବାକୁ ପଡ଼ିବ, ମୁଁ ଗଛ ଲଗେଇବାକୁ ପଡ଼ିବ। ଗଛ ନ ଲଗେଇଲେ ଖାଇବ କେଉଁଠୁ? ତ ଯାହା ବି ହେଲେ ଏଇଟା ଗଛ ଲଗେଇବାକୁ ପଡ଼ିବ। ଏ ତ ଏଇଟା କେଉଁଠି ହେଇଛି? ଦେଖ, ପିଜୁଳି ଗଛ ପାଖରେ କଲରା ବି ହେଇଛି, ଦେଖୁଛ ନା, କଲରା ହେଇଛି। ତ ଚାଲ, ଯାହା ହଉ, କେବଳ ସେ ଦୁଇଟି ଖାଇକି ଏବେ ଇଏ ସନ୍ତୁଷ୍ଟି ହେବା। ତ ଦେଖିବା ଆଗକୁ। ଆଉ ଏ ଦେଖିପାରୁଥିବେ, ଦୁଇ ଆସାମୀ ଛିଡ଼ା ହେଇଛନ୍ତି ଏଠି କେବଳ ଦାନ୍ତ ଦେଖେଇକି। ତ ଜିନା କ'ଣ କରୁଛି ସେପଟେ ଦେଖିବା ଚାଲ, କ'ଣ କରୁଛି ଜିନା ଆମର? ସେ ଲଙ୍କା ଚୋରି କଲାଣି ନା କ'ଣ? ହେଇଠି ଏଇ ଦେଖିଲି, ଦେଖିଲି, ଦେଖିଲି ମୁଁ ଜିନା ଟିକେ ମୁହଁ ଦେଖିଲି, ଦେଖ, ଏଠି ଲଙ୍କା ଚୋରି କରୁଛି ବସିକି। ଏଇ ବି ଲଙ୍କା ଗଛ ମୂଳରେ ବସିକି ଦେଖିପାରୁଛ। ତ ଚାଲ, ଏବେ ଭେଣ୍ଡି ବି ଠିଆ ଭେଣ୍ଡି ନା କ'ଣ? ଏଇଠି ସବୁ ଯାହା ହେଉଛି ଏଠି ଦେଖ, ଭେଣ୍ଡି ଗୁଡ଼ା।
ଗଛ କିନ୍ତୁ ବଢିଆ ଭେଣ୍ଡି ହଉଛି। ସେ ଦେଖିନି, ଚତୁର୍ମାସ ଲଗେଇଛି, କିଛି ହେଇନି।
ସେଇଟା ବାଇଗଣ ଗଛ ଗୁଡ଼ାକ ମୁଁ ଦେଖୁଛି କ'ଣ ଏଠି ଏରିଆ ନେଇକି ମାତୁଛି। ଗୋଟେ ଗଛ ଦେଖିପାରେ କେତେ ବଡ଼ ଏରିଆ ନେଇକି ହେଇଛି ସେଗୁଡ଼ା ସବୁ। ଗୋଟେ ଗୋଟେ ଗଛ ଦେଖିପାରୁଛୁ କେତେ ବଡ଼, କିନ୍ତୁ ବାଇଗଣ କାହା ଦେହରେ ଗୋଟେ ହେଇନି। ଏଇଟା କି ଲେମ୍ବୁ ଗଛ, ସେଇଟା ଗୋଟେ ଛୋଟ ପିଜୁଳି ଗଛ ଯେଉଁଟା ପୁରା ଛୋଟ ଛୋଟ ହେବ ବୋଧେ ନା? ହଁ, ବାତାଜି ଗଛ। ଆଖୁ ଗଛ ସେପଟରେ ଲାଗିଛି। ଆଖୁ ଗଛ ଗୁଡ଼ାକ ମରିଗଲାଣି ବୋଧେ ନା? ଆଖୁ ଗଛ ଅଳ୍ପ ହେଇଛି, ଅଳ୍ପ ଅଛି ଆଖୁ, ଅଳ୍ପ ଅଛି ଆଖୁ ଗୁଡ଼ା ମରିଗଲାଣି ସେପଟରେ କିଛି। ଓ ସେଇଠି ମୂଳ ଗୁଡ଼ା ଅଛି। କୋଉଟା? ଏଇ ଗଛ, ଏଇଟା ଆମ୍ବ ଗଛ। ଚଲ, ବଣ୍ଟି ଭାଇ ପିଜୁଳି ଧରିଛନ୍ତି ଖାଇବେ ବୋଲି। ହଉ, ତ ଚାଲ ଦେଖିବା, ଚାଲ। ପିଜୁଳି ହେଇନି ଏବେ, ଯେତିକି ହେଇଛି ହେଇଛି। ଜିନା ତାର ଠିଆ ହେଇ ସେପଟରେ। ହେ ଦେଖ କି ଦାନ୍ତ ଦେଖାଉଛି। ଦାନ୍ତ ତ ତାର ଦେଖାଯାଉନି, ଖାଲି ମୁଚକୁନ୍ଦିଆ କରିକି ହସୁଛି ସେ। ହଁ, ସେପଟରେ ତମର ଚାଷ ସବୁ ସରିଯାଇଛି। ଠିକ୍ ଅଛି, ଆମର କେବଳ ପିଜୁଳି ଟିକେ ଦେଖେଇବାକୁ ଆସିଥିଲୁ, ପିଜୁଳି ଦେଖିଦେଲେ ଲୋକମାନେ। ଚାଲ ଏବେ ବାଏ।
नहीं नहीं नहीं, सोचिए मत, सब्सक्राइब कीजिए।